ପେଟ୍ରୋଲ ପମ୍ପ, ସୁନା ଦୋକାନରେ ହେଉଛି ମାପ ଓ ଓଜନ ଠକେଇ। ଚଢ଼ାଉ ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସୁନା ଦୋକାନଗୁଡ଼ିକ ଉପରେ ଚଢ଼ାଉ ବଢ଼ାଇବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଅଧିକ ଚଢ଼ାଉ କଲେ ଅଫିସରଙ୍କୁ ପୁରସ୍କାର ଦିଆଯିବାକୁ କଲେ ଘୋଷଣା। ସାର ସଙ୍କଟ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସାର ମହଜୁଦ ସ୍ଥିତି ନେଇ କଲେ କୃଷି ଓ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା। ସେପଟେ ସାର ମିଳୁନଥିବାରୁ ସାରା ରାଜ୍ୟ କଲବଲ ଚାଷୀ। ବିଭିନ୍ନ ପେକ୍ସ ଆଗରେ ସାର ପାଇଁ ଲାଇନରେ ଲାଗିଛି ଆଧାର କାର୍ଡ ବ୍ୟାଗ୍। ବିଜେଡିକୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଚେତାବନୀ। ପରିଚାଳନାକୁ ନେଇ ସିଧା ନିଶାନା। କହିଲେ, ଠିକ୍ ଭାବେ ନ ଚାଲିଲେ ଛାଡ଼ିଦେବି ଦଳ। ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି ବିଜେଡି। ସେପଟେ ପାଣ୍ଡିଆନକୁ ଟାର୍ଗେଟ କରି ବିଜେଡି ଛାଡ଼ିଲେ ଛାତ୍ରନେତା ହରିଶଙ୍କର ରାଉତ। ବୁଲା ଗାଈଗୋରୁ ଓ ଷଣ୍ଢ ମୁକ୍ତ ହେବ ଭୁବନେଶ୍ୱର। 40 କୋଟି ଟଙ୍କା ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ କରିବେ ସରକାର। ଏଥିପାଇଁ ଜମି ଚିହ୍ନଟ ସହ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା ପରେ ଏବେ କ୍ୱାର୍ଟର୍ସ ପାଳି। ଖାଲି କରାଯାଉଛି ଅନଧିକୃତ ଭାବେ ମାଡ଼ି ବସିଥିବା କ୍ୱାର୍ଟର୍ସ। ଜବରଦଖଲ ହୋଇଥିବା 50ଟି କ୍ୱାର୍ଟର୍ସ ଚିହ୍ନଟ। ତାଲା ଭାଙ୍ଗି କ୍ୱାର୍ଟର୍ସରୁ ଆସବାବପତ୍ର ଫିଙ୍ଗିଲା ପ୍ରଶାସନ। ବାଲେଶ୍ୱର ନୀଳଗିରିରେ ବାଲି ମାଫିଆଙ୍କ ଆତଙ୍କରାଜ। ପୋଲିସ ବେକରେ ଭୁଜାଲି ଲଗାଇ ଟ୍ରାକ୍ଟର ନେଇଗଲେ ଦୁର୍ବୃତ୍ତ। ସୋନ ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଜବତ ହୋଇଥିଲା ଟ୍ରାକ୍ଟର। ଅଯୋଧ୍ୟା ଫାଣ୍ଡିରେ ନୀଳଗିରି ଜୁନିୟର ଖଣି ଅଧିକାରୀଙ୍କ ଏତଲା। ଦିଲ୍ଲୀ ପୋଲିସ କବ୍ଜାରେ ଆଇଏସ୍ଆଇଏସ୍ ସନ୍ଦିଗ୍ଧ। ବିସ୍ଫୋରଣ ପାଇଁ ଯୋଜନା କରୁଥିବା ସୂଚନା। ଗୁଇନ୍ଦା ତଥ୍ୟ ଆଧାରରେ ରେଡ୍ କରି କାବୁ କଲା ପୋଲିସ। ଦିଲ୍ଲୀରୁ 2, ରାଞ୍ଚିରୁ 3 ସନ୍ଦିଗ୍ଧ ଗିରଫ। ଚାଲିଛି ପଚରାଉଚରା। ବିସ୍ଫୋରକ ସାମଗ୍ରୀ ଜବତ କରି ଛାନଭିନ। ସ୍ଥିତି ସୁଧୁରୁଥିବା ସତ୍ତ୍ୱେ ନେପାଳରେ ବଢ଼ିଲା କର୍ଫ୍ୟୁ। କାଠମାଣ୍ଡୁ ସମେତ ଅଧିକାଂଶ ସ୍ଥାନରେ କାଲି ସକାଳ 6ଟା ଯାଏଁ କର୍ଫ୍ୟୁ ବଢ଼ାଇଲା ନେପାଳ ସେନା। ସମ୍ବେଦନଶୀଳ ସ୍ଥାନରେ ସେନାର ପଇଁତରା। ପୂର୍ବତନ ପ୍ରଧାନ ବିଚାରପତି ସୁଶୀଲା କାର୍କିଙ୍କୁ ଅନ୍ତରୀଣ ମୁଖ୍ୟ କରାଯିବାକୁ ଆନ୍ଦୋଳନକାରୀଙ୍କ ପ୍ରସ୍ତାବ।